ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର ତରଫରୁ ଡେମୁରିଆ କାଉଡ଼ିଆ ଭକ୍ତଙ୍କ ପାଇଁ ପାଣି, ବୁଟ ସିଝା ଏବଂ ମାଲିସ ଓ ମେଡିସିନ ଦେଇ ସେବା କାର୍ଯ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଗଠନର ମୁଖ୍ୟ ତୋଫାନ ଆଚାର୍ଯ୍ୟ କ୍ଷିତୀଶ ବ୍ରହ୍ମଙ୍କ ସହ ଉପଦେଷ୍ଟା ମଣ୍ଡଳୀର ମୀନକେତନ ଆଚାର୍ଯ୍ୟ, ଅମିୟ ପରିଡ଼ା, ସରୋଜ ବ୍ରହ୍ମ, ବାପି ମହାପାତ୍ର, ରାଜେଶ ଖଟୁଆ, ପରମାନନ୍ଦ ବ୍ରହ୍ମ, ଲକ୍ଷ୍ମୀଧର ପରିଡ଼ା ଏବଂ ସଦସ୍ୟ ମୁନାଗିରି, ହିମାଂଶୁ ଜେନା, ମିଥୁନ ନାୟକ, ଲିପୁନ କୁମାର, ଦୀପକ ବ୍ରହ୍ମ, କୁନା ନଦୀ, ରଞ୍ଜିତା ରାଉଳ, ଅମୃତ ଚନ୍ଦ୍ର, ଅକ୍ଷୟ ପରିଡ଼ା, ସାଗର ବ୍ରହ୍ମ, ଅଙ୍କିତ ଦାସ, ସିଲୁ ସଭିଏଁ ଏକତ୍ରିତ ହୋଇ ସୁନ୍ଦର ଭାବେ ଭକ୍ତଙ୍କୁ ସେବା କରିଥିଲେ ଏବଂ ଭକ୍ତମାନେ ମଧ୍ୟ ଏମିତି ସେବାରେ ଅନେକ ଖୁସି ବ୍ୟକ୍ତ କରିଥିଲେ। ଏମିତି ସେବା କାର୍ଯ୍ୟକ୍ରମ ପାଇଁ ଲୋକମାନେ ଅନେକ ପ୍ରଶଂସା କରିଛନ୍ତି। ସଂଗଠନ ମୁଖ୍ୟ ତୋଫାନ ଆଚାର୍ଯ୍ୟ ଏମିତି ସମାଜ ହିତ ପାଇଁ ସେବା କାର୍ଯ୍ୟକ୍ରମ ଜାରି ରହିବ କହିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମାନବ ସେବା ପରିବାରକୁ ଭଗବାନ ସବୁବେଳେ ସାହା ହୁଅନ୍ତୁ ଏବଂ ଓଡ଼ିଶାବାସୀ ସ୍ନେହ ଭଲ ପାଇବା ଦିଅନ୍ତୁ।